କଟକରେ ଖୋଲିଲା ଏସ.ଏସ.ବି କିଙ୍ଗଡମ୍ ୱାଟର ପାର୍କ। ସୁଇମିଂ ସାଙ୍ଗକୁ ରାତିଯାପନର ମଜା ଉଠାଇ ପାରିବେ ପର୍ଯ୍ୟଟକ। ତା ସାଙ୍ଗକୁ ରହିଛି ଭଳିକି ଭଳି ଖାଦ୍ୟର ଆସର। ଛୋଟ ପିଲାଙ୍କ ପାଇଁ ରହିଛି ମ୍ୟାଥ୍, ସାଇନ୍ସ ପାର୍କର ନଲେଜ ପଏଣ୍ଟ। କଟକ ବାଙ୍କୀ ଅଂଶୁପା ହ୍ରଦ ନିକଟରେ ନୂତନ ଭାବରେ ଖୋଲିଲା ଏସ.ଏସ.ବି କିଙ୍ଗଡମ୍ ୱାଟର ପାର୍କ। ଏହି ୱାଟର ପାର୍କର ମାଲିକ ହେଉଛନ୍ତି କାଜଲ ପଟ୍ଟନାୟକ। କାଜଲ ବର୍ତ୍ତମାନ ସୁଦ୍ଧା ଓଡ଼ିଶା ତଥା ଓଡ଼ିଶା ବାହାରେ ଅନେକ ଗୁଡ଼ିଏ ଛୋଟ ବଡ଼ ପାର୍କ କରିସାରିଥିଲା ବେଳେ ଏହି ୱାଟର ପାର୍କରେ ରହିଛି ତାଙ୍କର ଦୁଇ ଝିଅଙ୍କ ବିଶେଷ ଅବଦାନ, ଯେଉଁଥିପାଇଁ ମାତ୍ର 7 ମାସରେ ଏଭଳି ଅତ୍ୟାଧୁନିକ ୱାଟର ପାର୍କ ସାଙ୍ଗକୁ ରିସର୍ଟର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ କାଜଲଙ୍କ ଝିଅ ଶିବାନୀଙ୍କର କହିବା କଥା, କଟକରେ ଏଭଳି ପାର୍କ କେଉଁଠି ବି ନାହିଁ। ବାହାଘରର ଫଟୋସୁଟ୍ଠୁ ନେଇ ନଲେଜ, ଜଳକ୍ରୀଡ଼ା, ରିସର୍ଟ, ସ୍ୱତନ୍ତ୍ର ଫଟୋ ଷ୍ଟୁଡିଓ ଭଳି ସବୁ ସୁବିଧା ଗୋଟେ ସ୍ଥାନରେ ପାଇପାରିବେ ଏଠାକୁ ବୁଲିବାକୁ ଆସୁଥିବା ଲୋକେ। ତେବେ ଏହି ୱାଟର ପାର୍କକୁ ମୁଖ୍ୟ ଅତିଥି ଭାବରେ କଟକ ବାଙ୍କୀ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଯୋଗଦେଇ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି। ନୂଆବର୍ଷରେ ଅଂଶୁପା ହ୍ରଦକୁ ପର୍ଯ୍ୟଟକଙ୍କ ସୁଅ ଛୁଟୁଥିଲା ବେଳେ ଏବେ ଏହି ୱାଟର ପାର୍କର ଭରପୁର ମଜା ଉଠାଇବେ ପର୍ଯ୍ୟଟକ ବୋଲି କହିଛନ୍ତି ବିଧାୟକ। ତେବେ କଟକରେ ଏହି ୱାଟର ପାର୍କ ବେଶ୍ ଆକର୍ଷଣୀୟ ଲାଗିବା ସହିତ କୁନି କୁନି ପିଲାମାନେ ଜ୍ଞାନ ଅର୍ଜନ କରିପାରିବେ। କେବଳ ସେତିକି ନୁହେଁ, ସମସ୍ତେ ପରିବାର ସହ ଆସି ଏହି ୱାଟର ପାର୍କର ମଜା ଉଠାଇ ପାରିବେ ବୋଲି କହିଛନ୍ତି ପର୍ଯ୍ୟଟକ। ତେବେ ପ୍ରଥମ ଦିନରୁ ହିଁ ଲୋକଙ୍କ ମନ ଜିଣିବାରେ ସଫଳ ହୋଇପାରିଛି ଏହି ଏସ.ଏସ.ବି କିଙ୍ଗଡମ୍ ୱାଟର ପାର୍କ। ଯଦି ଆପଣ ଅଂଶୁପା ଯାଉଛନ୍ତି, ତେବେ ନିହାତି ଭାବରେ ଥରେ ବୁଲି ଆସନ୍ତୁ ଏହି ୱାଟର ପାର୍କକୁ।
ନିଶ୍ଚିନ୍ତ ଭାବେ, ଯେହେତୁ ଅଂଶୁପା ନିକଟରେ ଏଭଳି ଏସ.ଏସ. କିଙ୍ଗଡମ୍ ୱାଟର ପାର୍କ, କେବଳ ୱାଟର ପାର୍କ ନୁହେଁ, ନଲେଜ ପାର୍କ, ସାଇନ୍ସ ପାର୍କ, ପିଲାମାନେ ଆସିକି ତାଙ୍କର ଜ୍ଞାନ କୌଶଳ ମଧ୍ୟ ବୃଦ୍ଧି କରିବାର ଯେଉଁ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି କାଜଲ ପଟ୍ଟନାୟକ ଏବଂ ସ୍ୱସ୍ତି ପଟ୍ଟନାୟକ, ମୁଁ ତାଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ କରିବାକୁ ଚାହେଁ। ଦେଖନ୍ତୁ, ଦୁଇଟା କମ୍ବିନେସନ୍, ଗୋଟେ ପ୍ରକୃତିର ଶୋଭା ସମ୍ଭାର ବହନ କରୁଥିବା ଅଂଶୁପା। ଅଂଶୁପାରେ ଯେଉଁ ପର୍ଯ୍ୟଟକମାନେ ଆସିବେ, ସିଏ ଏସ.ଏସ.ବି ୱାଟର କିଙ୍ଗଡମ୍ ର ମଜା ମଧ୍ୟ ନେଇପାରିବେ ଏବଂ ବିଭିନ୍ନ ପ୍ରକାର ପରମାନେଣ୍ଟ କନଷ୍ଟ୍ରକ୍ସନ୍ କିଛି ନାହିଁ, ଗୋଟେ ନୂଆ ଉପାୟରେ ସବୁ ଏ ଯେଉଁ ନୂଆ ଇନିସିଏଟ୍ ନେଇଛନ୍ତି କାଜଲ ବାବୁ, ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ନିଶ୍ଚିନ୍ତ ଭାବେ ଆମ ଅଞ୍ଚଳର ଅଭିବୃଦ୍ଧିରେ ଇଏ ବହୁ ମାତ୍ରାରେ ସହାୟକ ହେବ। ଏ ଅନୁଷ୍ଠାନ ମଧ୍ୟ ନିଶ୍ଚିତ ଭାବେ ବହୁ ମାତ୍ରାରେ ଅଭିବୃଦ୍ଧି।
ଭାଇ, ଯଦି ଦେଖିବା, ଆଜିକାଲି ଯୁବପିଢ଼ି ଗୁରୁତ୍ୱ ବହନ କରୁଛନ୍ତି। ଦୁଇଟି ଯୁବପିଢ଼ି ମିଶିକି ଏଇ ଯେଉଁ ଉଦ୍ୟମଟି କରିଛନ୍ତି, କ'ଣ ତାଙ୍କ ପାଇଁ ବାର୍ତ୍ତା ରହିବ?
ଦେଖନ୍ତୁ, ଆପଣ ଯଦି ଏ ପ୍ରୋଜେକ୍ଟଟାକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ, ଆପଣ ଆମ ଭଉଣୀର, କାଜଲ ବାବୁଙ୍କର ଯିଏ କନ୍ୟା ରହିଛି, ତା ସେ ସ୍ୱସ୍ତି ପଟ୍ଟନାୟକର ଗୋଟେ ବହୁତ ବଡ଼ ରୋଲ୍ ଅଛି, ଭୂମିକା ଅଛି, ଆପଣ ଜାଣିପାରିବେ। ନୂତନତ୍ୱ ସମ୍ପୂର୍ଣ୍ଣ ଭାବେ ଭରି ହେଇକି ଅଛି। ୱାଟର ପାର୍କ ପିଲା ଆସିବା ସହିତ ସାଇନ୍ସ ଏକ୍ଜିବିସନ୍ ରହିଛି, ସାଇନ୍ସ ବିଷୟରେ ଜାଣିବେ। ତା ସହିତ ନଲେଜ ପାର୍କ ରହିଛି, ତା ବିଷୟରେ ଜାଣିବେ। ଏସବୁ ଅଭିନବ ଉପାୟ, ଯେଉଁଠି ୟୁଥ୍ ମାଇଣ୍ଡ ନଥିବ, ନୂଆ ଚିନ୍ତା କେବେ ଆସିପାରିବନି। ସେଥିପାଇଁ ଆଉ ନୂଆ ଫାର୍ଷ୍ଟ ଟାଇମ୍ ଏଣ୍ଟରପ୍ରେନର ହେଇକି ଭଉଣୀ ସ୍ୱସ୍ତି ପଟ୍ଟନାୟକ ଯେଉଁ ପ୍ରଥମ ପଦକ୍ଷେପ ନେଇଛନ୍ତି ଆମ ପବିତ୍ର ସରନା ଅଞ୍ଚଳରେ, ଅଂଶୁପା ମାଟିରେ, ସେ ନିଶ୍ଚିନ୍ତ ଭାବେ ସଫଳ ପାଇବେ, ଏତିକି ମୁଁ ପୃଥ୍ୱୀରାଜ ଦେବଙ୍କ ନିକଟରେ ପ୍ରାର୍ଥନା କରୁଛି।
ମୋ ନାଁଟା କାଜଲ ପଟ୍ଟନାୟକ। ଆଉ ମୁଁ ତ ସବୁ ଛୋଟ ବଡ଼ ପାର୍କ ଜୀବନରେ ଓଡ଼ିଶାରେ ବହୁତ କରିଛି ଏବଂ ଓଡ଼ିଶା ବାହାରେ ବି କିଛି କରିଛି। ତେଣୁ ମୋ ମନରେ ଆସିଲା ଗୋଟେ ଆମ ଓଡ଼ିଶାରେ ଏଇଭଳିଆ ଗୋଟେ କରିବା ପାଇଁ। ତେଣୁ ବହୁତ କଷ୍ଟରେ କରିଛି, ଯେଉଁଟାରେ କି ମୋ ଦୁଇ ଝିଅ ବି ମୋତେ ବହୁତ ସପୋର୍ଟ କରିଛନ୍ତି।
ଏଠି କ'ଣ କ'ଣ ସବୁ ସୁବିଧା ରହିଛି?
ଦେଖନ୍ତୁ, ଆପଣ ଇଣ୍ଡିଆରେ ଦେଖୁଥିବେ ଯେଉଁଠି ୱାଟର ପାର୍କ ଥିବ ନହେଲେ ରିସୋର୍ଟ ଥିବ, କିନ୍ତୁ ଏଇଟାରେ ପ୍ଲସ୍ ପଏଣ୍ଟ ହେଉଛି ଏ କନସେପ୍ଟଟା ଇଣ୍ଡିଆରେ ନାହିଁ କେଉଁଠି। ୟା ଦ୍ୱାରା ଆପଣଙ୍କର ୱାଟର ପାର୍କ ଅଛି, ସାଇନ୍ସ ପାର୍କ ଅଛି, ମ୍ୟାଥମେଟିକ୍ସ ପାର୍କ ଅଛି, ଆପଣ ନଲେଜ ପାର୍କ ଅଛି। ଗୋଟେ ପିଲା ଆସିବ ଖାଲି ଖେଳିବା ପାଇଁ ନୁହେଁ, ଧର ସାଇନ୍ସରେ ତାର ୱିକ୍ ଅଛି, ସାଇନ୍ସ ପାର୍କରେ ବୁଲିଲେ ତାର ଗୋଟେ ଡର ପଳେଇବ। ମ୍ୟାଥମେଟିକ୍ସ ପାର୍କରେ ଗଲେ ସେ ଯେଉଁ ମଡ଼େଲ ଗୁଡ଼ାକ ଦେଖିବ, ମଡ଼େଲ ଦେଖି ତାର ଟିକେ ଇଣ୍ଟରେଷ୍ଟ ହେବ। ଆଉ ଯେଉଁଟା ନଲେଜ ପାର୍କ ଅଛି, ୱାର୍ଲଡ଼ର ଯେତେ ଲିଡ଼ର ସବୁ ଅଛନ୍ତି ତାଙ୍କର ସବୁ ଷ୍ଟାଚୁ ଅଛି, ମୂର୍ତ୍ତି ଅଛି, ସେ କେବେ ଜନ୍ମ ହେଇଥିଲେ, କ'ଣ କରିଥିଲେ ଆମ ପୃଥିବୀ ପାଇଁ, ସେ ବିଷୟରେ ବି ସେମାନେ ଜାଣିପାରିବେ।
ଏହା ବ୍ୟତୀତ ଆଉ କ'ଣ ସବୁ ରହିଛି?
ଆଉ ଅଛି ଆପଣଙ୍କ ରିସୋର୍ଟ ଅଛି। ଆଉ ଗୋଟେ ଭଲ ଜିନିଷ ଅଛି, ଆପଣଙ୍କର ଷ୍ଟୁଡ଼ିଓ ଅଛି। ସେ ଷ୍ଟୁଡ଼ିଓରେ ଆପଣ କ'ଣ କରିପାରିବେ, ଯେଉଁମାନେ ପ୍ରି ୱେଡ଼ିଂ ଷ୍ଟୁଡ଼ିଓ ବାହା ହେବାକୁ ଆସୁଛନ୍ତି, ଏଇଠି ଆପଣଙ୍କର ତା ଭିତରେ ନୂଆ ଗୋଟେ ଫ୍ଲାୱାର କନସେପ୍ଟ ଅଛି, ଫ୍ଲାୱାର ଭିତରେ ସେମାନେ ଫଟୋ ଉଠାଇ ପାରିବେ। ଆଉ ବି ବର୍ତ୍ତମାନ ମାନେ ଆର୍ଟିଫିସିଆଲ ଘୋଡ଼ା ଉପରେ ବସିକି ଫଟୋ ଉଠାଇ ପାରିବେ। ଆର୍ଟିଫିସିଆଲ ଆପଣ ଦୁଇ ମାଲା ଘର ହେଇଛି କଟେଜ ଭଳିଆ, ତା ଦେହରେ ଫଟୋ ଉଠାଇ ପାରିବେ। ଏବଂ ତାଜମହଲ ଅଛି, ଇଣ୍ଡିଆ ଗେଟ୍ ଅଛି, ପ୍ରାୟ ଭଲ କିଛି ଅଛି। ଆହୁରି ଆମେ ବର୍ତ୍ତମାନ ତ ଆମେ ବହୁତ ଜଲ୍ଦି ଓପନିଂ କରିଛୁ। ଆଉ ଗୋଟେ ଏଇଟାର ସ୍ପେସିଆଲ ହେଉଛି, ଆପଣ ଏଇ ପ୍ରୋଜେକ୍ଟଟାକୁ ମୁଁ 7 ମାସରେ କମ୍ପ୍ଲିଟ୍ କରିଛି। ଆଉ କାମ କିଛି ଅଛି, କିନ୍ତୁ 7 ମାସରେ କମ୍ପ୍ଲିଟ୍ କରିବା ବହୁତ ଇମ୍ପସିବଲ୍ କଥା। କିନ୍ତୁ ଯାଉ ଜଗନ୍ନାଥଙ୍କ କୃପାରୁ ବହୁତ ଜଲ୍ଦି କାମ ହେଇପାରିଲା।
ଯଦି ଦେଖିବା, ସହରଠୁ 40 କିଲୋମିଟର, 50 କିଲୋମିଟର ଦୂର। ଯଦି ଜଣେ ପର୍ଯ୍ୟଟକ ଏଠିକି ଆସିବ, ସେ ରାତ୍ରି ଯାପନ କେମିତି କରିବ?
ସେଥିପାଇଁ ମୋର ରିସୋର୍ଟ ଅଛି ଏଠି। ଆପଣଙ୍କର କ'ଣ ହେଉଛି, ଅଂଶୁପା ହେଉଛି ଗୋଟେ ଭଲ ଟୁରିଜିମ୍ ପ୍ଲେସ୍, ଯେଉଁଟାକି ଲୋକମାନେ କାହିଁକି ଏଇଟା ଏତେ ଭିଡ଼ ବି ହୁଏ, କିନ୍ତୁ ଏଠି ଆସିଲେ ସେମାନେ ରାତିରେ ଫେରିଯାଆନ୍ତି। ଆଉ ଦ୍ୱିତୀୟ କଥା ହେଲା, ଗୋଟେ ଅଂଶୁପାରେ ଯେତିକି ମାକ୍ସିମମ୍ ଘଣ୍ଟାଏ 2 ଘଣ୍ଟା ବୁଲିପାରିବେ, କିନ୍ତୁ ତାଙ୍କ ପାଇଁ ଗୋଟେ ଡେ ବୁଲିବାକୁ ନଥାଏ। ସେଥିପାଇଁ ଯେଉଁମାନେ ଗୋଟେ ପ୍ରୋଗ୍ରାମ୍ କରନ୍ତି ପିକନିକ୍ ଯିବାକୁ, କ'ଣ କରିବାକୁ, ସେମାନେ ବାଧ୍ୟ ହେଇକି 2 ଘଣ୍ଟା ପାଇଁ ଟିକେ ହେଜିଟେଟ୍ କରନ୍ତି। ତେଣୁ ଅଂଶୁପା ଲେକ୍କୁ ଆସିପାରିବେ, ତାପରେ ଏଠି ଆସିକି ଗୋଟାଏ ଦିନ ରହିପାରିବେ, ଦରକାର ପଡ଼ିଲେ ରାତିରେ ରହିପାରିବେ। ଆଉ ପ୍ଲସ୍ ଆପଣଙ୍କର ଧର ଯେଉଁ ଆପଣଙ୍କର ଛୋଟ ଛୋଟ ପ୍ରୋଗ୍ରାମ୍ ବି କରିପାରିବେ, ପାର୍ଟି ପ୍ରୋଗ୍ରାମ୍ କରିପାରିବେ, ମ୍ୟାରେଜ୍ ପ୍ରୋଗ୍ରାମ୍ କରିପାରିବେ, କିଟି ପାର୍ଟି କରିପାରିବେ। ଆଉ ଆମର ବଡ଼ ବଡ଼ ବାଙ୍କ୍ୱେଟ୍ ହଲ୍ ଅଛି, ଧର କିଏ ବାହାଘର କରିବାକୁ ଚାହୁଁଛି, ସେ ବି ଏଠି କରିପାରିବେ।
କେମିତି ରହିଛି ପ୍ରାଇସ୍, ରେଟ୍?
ଏସବୁ ବାଦ ଏଇ ଯୋଉ ୱାଟର ପାର୍କ ରହିଛି, ତାର ପ୍ରାଇସ୍ କେତେ ରହିଛି ଜଣେ ସାଧାରଣ ଲୋକଟେ?
ସାଧାରଣ ପାଇଁ କେତେ ସୁବିଧା? ସାଧାରଣ ଲୋକଙ୍କୁ
ଶୁଣନ୍ତୁ, ଆମେ ଯେଉଁ ରଖିଛୁ, ଗୋଟେ ଜଣେ କହିବ ମୋ ପାଖରେ ପଇସା ନାହିଁ, ସେ 99 ଟଙ୍କାରେ ବୁଲିପାରିବ, ପୁରା ସବୁଆଡ଼େ ବୁଲିକି ଫଟୋ ଫଟୋ ଉଠେଇ ନେଇପାରିବ। ଧର ଆଉ ଜଣେ ୱାଟର ପାର୍କ କିନ୍ତୁ ୟୁଜ୍ କରିପାରିବେନି, ଯେଉଁ ସ୍ଲାଇଡ଼ିଂ ଅଛି, ସେମାନଙ୍କୁ 799 ଟଙ୍କା ଦେବାକୁ ପଡ଼ିବ। ତା ସାଙ୍ଗରେ ଆମେ ଖାଇବାଟା ଫ୍ରି ରଖିଛୁ, ଯେଉଁଟାକି ଜଣେ ପ୍ରାୟ ସବୁ ବର୍ଗ ଆପଣ ସବୁ ଯାଇପାରିବେ।
ପର ଟିକେଟ 799।
ପର୍ ଟିକେଟ୍, ହଁ, ପର୍ ହେଡ଼୍। ଆଉ ଛୁଆଙ୍କ ପାଇଁ ରଖିଛୁ 499 ଟଙ୍କା।
Thank you, thank you.
ଆଜି ଆମର ଫିଲ୍ମ ଷ୍ଟାର କିଛି ଆସୁଛନ୍ତି, ଆଉ ବ୍ଲଗର୍ସ ମାନେ ଭଲ, ଯାହାର ଭିଉଅର୍ସ ବହୁତ ଅଛନ୍ତି, ସେମାନେ ଆସୁଛନ୍ତି ଏବଂ ଆମର ଏଠିକାରେ ଲୋକାଲ MLA Tubu ବାବୁ, ସେ ବି ଆସୁଛନ୍ତି, ଆଉ DSP ଆସୁଛନ୍ତି। ଏମିତି କିଛି ଜଣ ଆସିଛନ୍ତି, କିନ୍ତୁ ବହୁତ ଜଣ କହିଥିଲେ ଆସିବା ପାଇଁ, ଯେହେତୁ ଆଜି 31st, ସେମାନେ ଟିକେ ଆସିପାରୁନାହାନ୍ତି, କିନ୍ତୁ ଫିଲ୍ମ ଇଏର ବହୁତ କିଛି ଆସୁଛନ୍ତି।
ମୁଁ ଶିବାନୀ ପଟ୍ଟନାୟକ। ମୁଁ ଏସ.ଏସ.ବି କିଙ୍ଗଡମ୍ ଆକ୍ଚୁଆଲି ଆମର ଆମେ ମିଶିକି ଏଇଟା ଷ୍ଟାର୍ଟ କରିଛୁ। ମୋ ଫ୍ୟାମିଲି ହିଁ, ବାବା, ମାମା, ମାମୁଁ, ମୁଁ, ଦିଦି, ଆମେ ସବୁ ଆମ ମାନେ ପୁରା ଜି ଜାନ୍ ଏଫର୍ଟସ୍ ପୁରା ଏତେ ଲଗେଇଛୁ ଏ ଜିନିଷରେ କି ଆପଣ ମାନେ ଏଇ ଜିନିଷଟାକୁ 6 ଟୁ 7 ମନ୍ଥସରେ ଏମିତି କରିକି ଛିଡ଼ା ହେବା ଇମ୍ପସିବଲ୍ କଥା କାହା ପାଇଁ।
ଏଇଟା ଗୋଟେ କରିବାର ଚିନ୍ତାଧାରା କାହିଁକି ଆଉ ୟାର ଲକ୍ଷ୍ୟ କ'ଣ ରହିଛି?
ଦେଖନ୍ତୁ, ଆପଣ ଅବି ୱାଟର ପାର୍କ କହିଲେ ଆପଣ ଖାଲି ୱାଟର ପାର୍କ ୟା ଫିର୍ ଖାଲି ରିସର୍ଟ ସବୁଆଡ଼େ ପାଇପାରିବେ, କିନ୍ତୁ ଆପଣ ୱାଟର ପାର୍କ, ରିସର୍ଟ, ତା ସହିତ ନଲେଜ ପାର୍କ, ମାନେ ଯେଉଁଟାକି ମ୍ୟାଥ୍, ସାଇନ୍ସ ହଉ, ଜିକେ ହଉ, ସେମିତିଆ ପାର୍କ, ତା ସହିତ ଫଟୋ ଷ୍ଟୁଡ଼ିଓ, ଯେଉଁଟାକି ଏବେ main attraction for weddings, for couple shoots, for portfolio shoots, ଏଗୁଡ଼ାକ ଆପଣ ପାଇବେନି କେଉଁଠି ବି। ଏଇଟାର ଆମେ ଏଇଆ ମୋଟିଭ୍ କି ଆମେ ଚାହୁଁଥିଲୁ କି ଆମେ ବହୁତ ଜାଗାରେ ଏମିତି କରିବୁ, ବଟ୍ ଆମେ କହିଲୁ କାହିଁ ଗୋଟେ ଜାଗା ନ କରିବା ଯେଉଁଠି ସମସ୍ତଙ୍କୁ ସବୁ ଟାଇପ୍ର ନ ମିଳିବ ମାନେ।
ଯୁବପିଢ଼ିଙ୍କ ରେସ୍ପନ୍ସ କେମିତି ରହିବ ଆପଣ ଭାବୁଛନ୍ତି?
ଯୁବପିଢ଼ିଙ୍କ ରେସ୍ପନ୍ସ ରହିବ ଆମେ ଭାବିବୁ କ'ଣ, ଅବିକା ଏତେ ଲଭ୍ ମିଳୁଛି, Instagram, social media, WhatsApp text, ସବୁଆଡ଼େ ଏତେ ଲଭ୍ ମିଳୁଛି ସମସ୍ତଙ୍କଠୁ କି ଆମେ ବହୁତ ହି ଗ୍ରେଟଫୁଲ୍।
ଏ ଜାଗା ପାଇଁ ଚୁଜ୍ କଲେ? ଅନ୍ୟ ଜାଗା ତ ଅଛି କଟକର ପାଖାପାଖି ଜାଗା, କଟକରୁ 40 କିଲୋମିଟର।
Because କି ଏକ ତ ଏଇ ଜାଗାରେ ଏମିତି କିଛି ନଥିଲା, ସେକେଣ୍ଡଲି ଏଇ ଜାଗାରେ ଗୋଟେ ଅଂଶୁପା ଅଛି, ଅଂଶୁପା ଲେକ୍, ସେଇଟା ଗୋଟେ ଆଟ୍ରାକ୍ସନ୍ ଅଛି। ଅଂଶୁପା ହଉ, ଦେବୀ ଦ୍ୱାର ହଉ, ସେଇଟା ଆଟ୍ରାକ୍ସନ୍ ଅଛି, ବଟ୍ ଏଇ ଜାଗାରେ ଏମିତି କିଛି ନଥିଲା ମାନେ।
ତାକୁ ଦୃଷ୍ଟିରେ ରଖି କରାହେଇଛି ଆପଣଙ୍କୁ।
ଆଜ୍ଞା, ତ ଆମେ ସେଇଟା ମାଇଣ୍ଡରେ ରଖିକି କରୁଛୁ କି ଆପଣ ସମସ୍ତେ ଯାଉଛନ୍ତି ପୁରୀ ହଉ କି ଭୁବନେଶ୍ୱର ହଉ, କଟକ କ'ଣ ପାଇଁ ନୁହେଁ? କଟକରେ ଏମିତି କିଛି ଜାଗା ନଥିଲା ହିଁ, ଏଇଟା ଫର୍ଷ୍ଟ ଟାଇମ୍ ଥିଲା।
ସାଧାରଣ ଲୋକ ଦେଖିବେ, ଆଫୋର୍ଡେବଲ୍ ପାଇଯିବ।
ହଁ, ଆଫୋର୍ଡେବଲ୍ ପ୍ରାଇସ୍ ତ ରହୁଛି, because ଆପଣଙ୍କ ଟିକେଟ୍ ପ୍ରାଇସ୍ ସହିତ ଫୁଡ଼ିଂ ବି ରହୁଛି, ତ ଫୁଡ଼ିଂଟା ଏଇଠି ଆପଣଙ୍କୁ ଫ୍ରି ମିଳୁଛି ସବୁ ଜିନିଷରେ।
କେତେ ରହିଛି ଟିକେଟ୍ ଫୁଡ଼ିଂ?
ଆପଣ ଖାଲି ଭିଜିଟ୍, ଆମେ ଚାହୁଁଛୁ କି ଲୋକମାନେ ନ ଖେଳି ପାରନ୍ତୁ ଯଦି ବି, ଖାଲି ଭିଜିଟ୍ ପର୍ପଜ୍ରେ ଆସନ୍ତୁ। ତ ଭିଜିଟ୍ ପର୍ପଜ୍ରେ ଆପଣ 99 ରୁପିଜ୍ରେ ବି ଆସିପାରିବେ। ଆଉ ଯଦି ଆପଣ ୱାଟର ପାର୍କ କରିବାକୁ ଚାହୁଁଛନ୍ତି, ଆପଣଙ୍କ 799ରୁ ଷ୍ଟାର୍ଟ ହେଉଛି ଆଡଲ୍ଟସ୍ଙ୍କ ପାଇଁ।
ଫୁଡ଼ ସହିତ?
ଫୁଡ଼ିଂ ସହିତ, GST included.
Rajashree Samal.
କୋଉଠୁ ଆସିଥିଲେ?
କଟକରୁ।
କଟକରେ କୋଉଠି ଘର?
କଟକରେ ବଜକବାଟି ରୋଡ଼।
ଏଇ ଯୋଉ ୱାଟର ପାର୍କ ଆସିଛନ୍ତି, କେମିତି ରହିଛି ୟା ଭିତର ମାହୋଲ?
ବହୁତ ହି ବଢ଼ିଆ ଅଛି ଆଉ ଆର ସବୁ ଜାଗାରେ ସେଲ୍ଫି ଆଉ ରିଲ୍ସ କରିବା ପାଇଁ ବହୁତ ହି ବଢ଼ିଆ ପ୍ଲେସ୍ ହେଇଛି। ସମସ୍ତେ ଏଇଠି ଆସିବା କଥା ଆଉ ବହୁତ ହି ଭଲ ଲାଗୁଛି ଆମକୁ ଆସିକି।
ଯଦି ଦେଖିବା, ୱାଟର ପାର୍କ ନର୍ମାଲି ଆମେ କଟକରେ ଦେଖିବାକୁ ପାଇନଥିଲେ, ଯୋଉଟା ଦେଖିବାକୁ ପାଇଥିଲେ ସେଟା ବନ୍ଦ ହେଇଗଲା। ଏଭଳିଆ ଇନୋଭେଟିଭ ଆଇଡିଆ।
ଏଇଟା ବହୁତ ହି ଇନୋଭେଟିଭ ହେଇଛି।
ପାଇଁ ରିସୋର୍ଟ ବି ଅଛି।
ହଁ, ଆଉ ଲଞ୍ଚ କରିବା ପାଇଁ, ଡିନର୍ କରିବା ପାଇଁ ବି, ଖାଇବା ପାଇଁ ବି ଅଛି।
ଆଉ ବହୁତ ହି ବଢ଼ିଆ ସୁନ୍ଦର ହେଇଛି ଜାଗା। ପ୍ଲିଜ୍ ସମସ୍ତେ ଆସନ୍ତୁ ଆଉ ଭିଜିଟ୍ କରନ୍ତୁ।
ଆପଣ ସେଲ୍ଫି ନେଲେଣି?
ହଁ।
ଗ୍ୟାଲେରୀ ଫୁଲ୍ ହେଇଯିବଣି?
ହଁ, ରିଲ୍, ସେଲ୍ଫି ସବୁ କିଛି।
ଶେଷରେ କ'ଣ ମେସେଜ ଦେବେ ଆଜ୍ ଏ କଟକିଆ?
ମୁଁ ଚାହିଁବି କି ସମସ୍ତେ ଆସନ୍ତୁ, ଗୋଟେ ଥର ଏଇଠି ଭିଜିଟ୍ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ବହୁତ ହି ମଜା ଲାଗୁଛି ଆଉ ବହୁତ ଖୁସି ଲାଗିଲା। Thank you.
Thank you.
ମୋ ନାଁ ସସ୍ମିତା ସାହୁ, ମୁଁ କଟକରୁ ଆସିଛି।
କଟକରେ କୋଉଠି ଘର?
ମଙ୍ଗଳାବାଗ।
କଟକ ଭିତରେ, କଟକଠୁ ମାତ୍ର 40 କିଲୋମିଟର ଡିଷ୍ଟାନ୍ସ, ଗୋଟେ ୱାଟର ପାର୍କ କେମିତି ଦେଖୁଛନ୍ତି?
ଆସିଲୁଣି ତ, ଆମେ ସକାଳୁ ଆସିଲୁଣି। ବହୁତ ଭଲ ହିଁ ଲାଗୁଛି। ଛୁଆମାନେ ବହୁତ ଏନ୍ଜୟ କରୁଛନ୍ତି, ବହୁତ ଖୁସି ଲାଗୁଛି। ଆଉ ଆମ ବି ମାନେ ପାଖାପାଖି ବି ଗୋଟେ ୱାଟର ପାର୍କ ହେଇଛି, ବହୁତ ବି ଖୁସି ଲାଗୁଛି। ଯେହେତୁ ଆମେ ଚାହିଁଲେ ବି ମାନେ ପାଖାପାଖି ମାନେ ଦୂର ଜାଗାରେ ମାନେ ଆମେ ଆସିପାରିବୁନି, କିନ୍ତୁ ପାଖରେ ହେଇଛି ବୋଲି ବହୁତ ଖୁସି ଲାଗୁଛି। ଯେତେବେଳେ ବି ଚାହିଁବୁ ଆସିପାରିବୁ, ବହୁତ ବି ଭଲ ଲାଗୁଛି।
ଆଉ ପ୍ରାଇସ୍ କେତେ ସବୁ ରହୁଛି?
ପ୍ରାଇସ୍ କଥା ତ ମୁଁ ଠିକ୍ସେ କହିପାରିବିନି, ଯେହେତୁ କି ହଜବେଣ୍ଡ ଟିକେଟ୍ କରିଛନ୍ତି, ତ ମୁଁ ଠିକ୍ସେ ଜାଣିନାହିଁ ପ୍ରାଇସ୍।
କିଏ କିଏ ଆସିଛନ୍ତି ପରିବାର?
ଆମେ ସମସ୍ତେ ଆସିଛୁ, ଆମ ପରିବାର ଫ୍ୟାମିଲି, ଅଲ୍ ଫ୍ୟାମିଲି ଆମେ ଆସିଛୁ। ଭାଇ, ଦିଦି, ପୁଅ, ଝିଅ ସମସ୍ତେ, ହଜବେଣ୍ଡ, ଆମେ ସମସ୍ତେ।
ସମସ୍ତେ ୱାଟର ସୁଇମିଂରେ ବ୍ୟସ୍ତ ଅଛନ୍ତି?
ହଁ, ସମସ୍ତେ।
କିନ୍ତୁ ଆପଣ କାହିଁ ଗଲେନି?
ଗଲୁନି, ଯିବୁ, ଆଉ ଟିକେ ପରେ ଯିବୁ ଆଉ।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ସ୍ପେଶାଲି ନ୍ୟୁ ଇୟର ଯୋଉ ଚାଲିଛି, ନ୍ୟୁ ଇୟରରେ ଗୋଟେ ପିକନିକ ସ୍ପଟ ମିଳିଗଲା କଟକରେ ନୂଆ।
ହଁ, ନ୍ୟୁ ଇୟର୍ ପାଇଁକା ଏଇଟା ତ ବହୁତ ହି ଭଲ ହେଇଛି। ମାନେ ଲୋକମାନେ ବି ମୁଁ କହୁଛି ଆସନ୍ତୁ, ବହୁତ ଏନ୍ଜୟ କରନ୍ତୁ। ଆଉ ବହୁତ ବି ଭଲ ହେଇଛି, ଭଲ ଲାଗୁଛି ବି। ବହୁତ ବି ଲୋକ ଆସୁଛନ୍ତି। ଫାର୍ଷ୍ଟ ଡେରେ ହିଁ ବହୁତ ଲୋକ ହେଇଗଲେଣି, ତେବେ ବହୁତ ହି ଭଲ ଲାଗୁଛି।
ମ୍ୟାଡ଼ାମ, ଯଦି ଦେଖିବା ଅନ୍ୟ ୱାଟର ପାର୍କ ଗୁଡ଼ାକରେ କେବଳ ୱାଟର ପାର୍କ ରହିଛି, କିନ୍ତୁ ଏଠି ରାତ୍ରି ଯାପନ ପାଇଁ ରିସର୍ଟ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆପଣ କେମିତି ଦେଖୁଛନ୍ତି କଟକିଆ ହିସାବରେ?
ସେଇଟା ତ ବହୁତ ଭଲ ହେଇଛି। ମାନେ ବାହାରୁ ବି ଲୋକମାନେ ଆସିଲେ ବି ସେଇଟା ବି ମାନେ ତାଙ୍କୁ ବି ଅସୁବିଧା ହେବନି କିଛି। ମାନେ ଅଲଗା ଜାଗାରେ ରହିବା ପ୍ରୋବ୍ଲେମ୍ ହେବ, ଏଠି କ'ଣ ମାନେ ଏଠି ଏନ୍ଜୟ ବି କରିପାରିବେ, ରହି ବି ପାରିବେ। ତ ସେଇଟା ବି ବହୁତ ଭଲ ଇଏ କରିଛନ୍ତି।
ଶେଷରେ କଟକିଆ ହିସାବରେ କ'ଣ ମେସେଜ ଦେବେ?
କଟକିଆ ହିସାବରେ ମେସେଜ ଦେବି ଯେ ସମସ୍ତେ ଆସନ୍ତୁ, ବୁଲିକି ଯାଆନ୍ତୁ। ବହୁତ ହି ବଢ଼ିଆ ହେଇଛି ପାର୍କ, ଆଉ ସମସ୍ତେ ଆସନ୍ତୁ, ଏନ୍ଜୟ କରନ୍ତୁ। ନ୍ୟୁ ଇୟର୍ ପାଇଁ ତ ବହୁତ ହି ବଢ଼ିଆ ହେଇଛି, ନୂଆ ହିଁ ଖୋଲା ହେଇଛି, ବହୁତ ହି ଭଲ ଲାଗୁଛି। ଆମେ ତ ସମସ୍ତେ ଆସିଛୁ, ଆପଣମାନେ ସମସ୍ତେ ଆସନ୍ତୁ, ଏନ୍ଜୟ କରିକି ଯାଆନ୍ତୁ।
ଭାଗ୍ୟଶ୍ରୀ ସାମଲ।
କୋଉଠୁ ଆସିଥିଲେ?
କଟକରୁ।
କେମିତି ଦେଖୁଛନ୍ତି ୱାଟର ପାର୍କ?
ଆକ୍ଚୁଆଲି ବହୁତ ହି ମସ୍ତ ଲାଗୁଛି। ଏତେ ଦିନ ପରେ ଗୋଟେ ନୂଆ ୱାଟର ପାର୍କ ଖୋଲିଲା କଟକରେ। ମାନେ ମସ୍ତ ପ୍ଲେସ୍ ହେଇଛି ଫ୍ୟାମିଲି ସହିତ ଭିଜିଟ୍ କରିବା ପାଇଁ, ଖାସ କରିକି ପୁରା ଫ୍ୟାମିଲି ଗ୍ୟାଦରିଂ ହଉ, କିଛି ପାର୍ଟି ଫଙ୍କସନ୍ସ ହଉ, କାହିଁକିନା ଏଠି ବ୍ୟାଙ୍କୱେଟ୍ ହଲ୍ସ ବି ଅଛି। କିଛି ବି ଆମେ ଫଙ୍କସନ୍, ଛୋଟ ମୋଟ ଫଙ୍କସନ୍ସ ବି ହେଲା, we can enjoy it. ତ ଫ୍ୟାମିଲି ଗ୍ୟାଦରିଂ ପାଇଁ ଅସମ୍ ପ୍ଲେସ୍ ହେଇଛି, ଛୁଆମାନଙ୍କ ପାଇଁ, ବଡ଼ମାନଙ୍କ ପାଇଁ, ଖାଇବା ପିଇବା ସବୁ କିଛି। ଯେମିତିକି ହଜବେଣ୍ଡସ୍ ମାନେ ବୋର୍ ହେଇଯାଆନ୍ତି ଫ୍ୟାମିଲିକୁ ଆଣିକି, ତ ହଜବେଣ୍ଡସ୍ ମାନେ ଖାଇ ପିଇକି ଆଉ ମସ୍ତ କରିପାରିବେ। ଛୁଆମାନେ ଏଠି ଫଟୋ ଆଣିନି, ବଟ୍ ମୁଁ ଭାବୁଛି ନେକ୍ସଟ ଟାଇମ୍ ଆସିଲେ ସେ ଆଉ ବୋର୍ ହେବେନି।
ଆପଣ ସାଙ୍ଗରେ ଭାଇଙ୍କୁ ଆଣିଛନ୍ତି?
ଆରାମସେ ମୁଁ ତାଙ୍କୁ ଛାଡ଼ିପାରିବି, ସେ ଖାଇବା ଏନ୍ଜୟ କର, ମୁଁ ଏଠି ଫଙ୍କସନ୍ ଆରାମସେ ରିଲ୍ସ, ଫଟୋଜ୍, ଛୁଆମାନଙ୍କୁ ବି ଧରିକି ଆସିଲେ ମଜା ଲାଗିବ। ବହୁତ ହି ବଢ଼ିଆ ପ୍ଲେସ୍ ହେଇଛି।
ଯେମିତିକି ମ୍ୟାଡ଼ାମ, କଟକରେ ଏଭଳିଆ ଜିନିଷ ଆଗରୁ କେବେ ବି ଆମେ ଦେଖିନାହିଁ।
ଆକ୍ଚୁଆଲି ବହୁତ ହି ଇନୋଭେଟିଭ୍ ଆଇଡ଼ିଆ ଅଛି, ୱିଥ୍ ୱାଟର ପାର୍କ, ରେଜର୍ଟ ଅଛି, ତା ସହିତ ଖାଇବା ପିଇବା ଏନ୍ଜୟମେଣ୍ଟସ୍ ପାଇଁକି ଛୋଟ ପିଲାଙ୍କ ପାଇଁ ସାଇନ୍ସ ପାର୍କ ବି ହେଉଛି। ତ ବହୁତ ହି ମାନେ ନଲେଜେବଲ୍ ପ୍ଲେସ୍ ସହିତ ଏନ୍ଜୟମେଣ୍ଟ ସହିତ ପିଲା ଶିଖିବାକୁ ବି ପାଇବେ। ବହୁତ ସାରା ଭଲ ଜିନିଷ ଅଛି ଏଠି।
ରେଟ୍ ପ୍ରାଇସ୍ କେତେ ଆଫୋର୍ଡେବଲ୍?
ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ ଅଛି। ମାନେ ମୁଁ କହିବି ଏତେ ସବୁ ଜିନିଷ ହିସାବରେ ତ ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ ଅଛି।
ଶେଷରେ କ'ଣ ମେସେଜ ଦେବାକୁ ଚାହିଁବେ?
ମୁଁ କହିବି ଆସ, ମସ୍ତ ଏନ୍ଜୟ କର। ଫ୍ୟାମିଲି ପାଇଁକି ବେଷ୍ଟ ପ୍ଲେସ୍, ପିକନିକ୍ ସିଜନ୍ର ପଇସା ବସୁଲ ପ୍ଲେସ୍ ଏଇଟା।
ପ୍ରଥମ ଦିନରୁ ପର୍ଯ୍ୟଟକଙ୍କ ମନ ଜିଣିଛି ଏସ.ଏସ.ବି କିଙ୍ଗଡମ୍। ତେବେ ଏଠାରେ ୱାଟର ପାର୍କ ସହିତ ରାତି ଯାପନର ରିସର୍ଟ ରହିଛି। ତେବେ ଆପଣ ବି ଆସନ୍ତୁ, ଆର ଭରପୁର ମଜା ନିଅନ୍ତୁ। କଟକରୁ ଗୁରୁଦତ୍ତ ମହାନ୍ତି, ସ୍ୱାଧିକାର ନ୍ୟୁଜ୍।